ପରିମାଣର ମୂଲ୍ୟବାନ କାଠ ଜବତ, ଜଣେ ଗିରଫ। ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ଆଜି କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ମାରୀୱର୍ଡା ପଞ୍ଚାୟତର MV 23 ଗ୍ରାମରେ ସକାଳେ ଗୌର ବାଛେରା, ବୟସ 36ଙ୍କ ଘରେ ଶାଗୁଆ ଏବଂ ପିଆଶାଳ ଆଦି ମୂଲ୍ୟବାନ କାଠପଟା ରହିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଫଳରେ ବିପୁଳ ପରିମାଣର କାଠପଟା ଏବଂ ସାଇଜ୍ ଜବତ କରିବା ସହ ଆସାମୀ ଗୌର ବାଛେରାକୁ ଗିରଫ କରାଯାଇଥିଲା। ଏହି ଜବତ ପଟା 45 ଘନଫୁଟ କାଠ ହେବ ଏବଂ ଏହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏହି ଚଢ଼ାଉ ବେଳେ କାର୍ଯ୍ୟନିର୍ବାହୀ ଦଣ୍ଡଧାରୀ ଭାବେ ମାଲକାନଗିରି ତହସିଲଦାର ରାଖେଲ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଏହି ଚଢ଼ାଉରେ ବନପାଳ ରାଜେଶ କୁମାର ସେଠୀ, ଦେବାଶିଷ ପ୍ରଧାନ, ମନ୍ତୋଷ ଦେ, ଫରେଷ୍ଟ ଗାର୍ଡ ସାରୁ କୌଆସି, ପାରାଷ୍ଟାଫ ଶିବ ପିରସାଦ ବିଶ୍ୱାସ, ଗୋବିନ୍ଦ ମାଳି, ସ୍କ୍ୱାଡ୍ ମଧୁ ପାଙ୍ଗି, ହରିଶ୍ଚନ୍ଦ୍ର ଗ୍ୟାମେଲ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।